ମାନେ ଗୁଳିଟା ହୁଏତ ଚଲେଇଛି ଦିବ୍ୟା ସିଂ କିମ୍ବା ସେ ଦେବୁ ଭାଇ କିମ୍ବା ସେ ତୁଷାର ତୀର୍ଥ ମହାପାତ୍ର, ଆଉ ନହେଲେ।
ନହେଲେ କ'ଣ? କ'ଣ କହିବାକୁ ଚାହୁଁଛ?
ଅନ୍ୟ କେହି।
ଅନ୍ୟ କେହି? ନା ନା, ଅନ୍ୟ କେହି ତମେ କେମିତି କହିପାରୁଛ? ନା ନା, ତମ ମୁଣ୍ଡରେ ଏମିତି ସନ୍ଦେହ ଆସୁଛି କାହିଁକି?
ସାଧୁ ଭାଇ, ଦେଖନ୍ତୁ, ସେଇ ଅଜଣା ଫୋନଟା ଆସିଲା ପରେ ହିଁ ଦିବ୍ୟା ସିଂ ଫୋନଟା କରିଥିଲେ ବୈଦେହୀ ମହାନ୍ତିଙ୍କୁ। କାହିଁକି ଦିବ୍ୟା ସିଂ ବୈଦେହୀ ମହାନ୍ତିଙ୍କୁ ଫୋନଟା କଲେ କାହିଁକି? ତା ମାନେ ନିଶ୍ଚୟ ବୈଦେହୀ ମହାନ୍ତିଙ୍କର କିଛି ନା କିଛି କନେକ୍ସନ ରହିଛି। ସେଇ କନେକ୍ସନଟା କ'ଣ, ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ବୈଦେହୀ ମହାନ୍ତିଙ୍କର ଏ କେସ୍ଟା ସହିତ ଯୋଗାଯୋଗ କ'ଣ? ତାହେଲେ ବୈଦେହୀ ମହାନ୍ତି କ'ଣ ପୁଲ୍ ସାଇଡ୍ରେ ଥିଲେ? ଯଦି ଥାଆନ୍ତେ ତାହେଲେ କେତେବେଳେ ଆସିଲେ? କୌଶିକୀ ମହାନ୍ତିଙ୍କ ପାଖକୁ ବୈଦେହୀ ମହାନ୍ତି କେତେବେଳେ ଆସିଲେ ଆଉ କେତେ ସମୟ ରହିଲେ ଆଉ ସେଠାରୁ ବାହାରିଲେ କେତେବେଳେ? I think ଏ ପୁରା ଘଟଣାଟା ଘଟିବାକୁ ସମୟ ଲାଗିଥିଲା 10 ମିନିଟ୍। ଆଉ ସେଠି ଉପସ୍ଥିତ ଥିଲେ ଦି ଜଣ ଅଜଣା ଆଗନ୍ତୁକ। ଜଣେ ହେଉଛି ଦିବ୍ୟା ସିଂ ଆଉ ଜଣେ ତୁଷାର ତୀର୍ଥ ମହାପାତ୍ର। ଆଉ ଏଇ ଦି ଜଣ ଅଜଣା ଆଗନ୍ତୁକଙ୍କୁ ଭାଗୀରଥୀଙ୍କ ପରି ମୁଣ୍ଡରେ ବସେଇକି ନେଇ ଆସିଥିଲେ ସେଇ ମହାନ୍ତି ଘରର ଜ୍ୱାଇଁ ପୁଅ ଦେବୁ ଭାଇ, ଉତ୍ତର ଓଡ଼ିଶାର ସେଇ ଦେବୁ ଭାଇ।
ଠିକ ଅଛି, ତୁମେ ଭାବ, ତମ ବୁଦ୍ଧି ଆଉ ଟିକେ ଖେଳ। ମୁଁ ଟିକେ ଯାଉଛି, ସେ ପ୍ରତିମା ସହିତ ଟିକେ କଥା ହେଇକି ଦେଖେ କୌଣସି କ୍ଲୁ ପାଇଲା କି ନାହିଁ, ସେମାନଙ୍କ କଥା କିଛି ରେକର୍ଡ କରିପାରିଛି କି ନାହିଁ, କିମ୍ବା ସେମାନଙ୍କ ଅଡ଼ିଓ କିଛି ଶୁଣିପାରିଛି କି ନାହିଁ।
Yes sir.
ଆସୁଛି।
କି ସ୍ୱୟମ୍ଭୁ?
ୟେସ୍ ଡାର୍ଲିଂ, ସ୍ୱୟମ୍ଭୁ। କିନ୍ତୁ ଏଇ ମୁହୂର୍ତ୍ତରେ ତୁମେ ମୋର ବସ୍ ନୁହେଁ, ମୁଁ ତୁମର ସ୍ୱାମୀ ଦେବତା।
କ'ଣ? ମାନେ?
କାଲି ଆମର ମ୍ୟାରେଜ ଆନିଭର୍ସରୀ।
ତୋ ଡ୍ୟାଡ୍ କହୁଥିଲେ ଟିକେ କେୟାର ନବୁ। ଆଉ ମେହେନ୍ଦି, ପୋଖରୀରୁ ସମୁଦ୍ରରେ ଆସି ପହଞ୍ଚିଛୁ, ବହୁତ ଟଙ୍କା ଦେଖୁଛୁ, ଉଡ଼ାନା, ସେଗୁଡ଼ା ବ୍ୟବସାୟୀର ଟଙ୍କା। ବିଜନେସ୍ କରିବାକୁ ଶିଖିବାକୁ ପଡ଼େ। ବିଜନେସ୍ ମାନେ ଟଙ୍କା ଉଡ଼େଇବା ନୁହଁ, ଟଙ୍କା ଇନଭେଷ୍ଟ କରି ରିଟର୍ଣ୍ଣ ପାଇବାକୁ ପଡ଼େ। କଥାଟା ମନେ ରଖିବୁ।
ମୋର ବହୁତ କଥା ଗୁଡ଼ାଏ ମୁଣ୍ଡରେ ଅଛି।
କୋଉ କଥା?
ସମୟ ଆସିଲେ ନିଶ୍ଚୟ କହିବି। ଏବେଠାରୁ ଆପଣ ଏମିତି ହଉଛନ୍ତି। ଆପଣଙ୍କୁ ଦେଖି ତ ଲାଗୁଛି କୌଶିକୀ ମହାନ୍ତିଙ୍କ ଠାରୁ ଗୋଟିଏ ପାଦ ଆଗରେ ଚାଲୁଛନ୍ତି। ପ୍ଲିଜ କୌଶିକୀ ମହାନ୍ତି ଜାଗାଟା କିନ୍ତୁ ନେବେନି। ତାଙ୍କୁ ରିପ୍ଲେସ୍ କରିବି ମୁଁ। I will decide.
ଉତ୍ସବ, ତୋ ସ୍ତ୍ରୀ କ'ଣ କହିଗଲା? କ'ଣ କହିଗଲା ସେ? କ'ଣ କହିଗଲା? ହଁ।
ମମ୍, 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 ତମେ ତାଙ୍କ କଥାରେ ରାଗନି। ତମେ ବୁଝିପାରୁଛ ତାଙ୍କର ଇମୋସନକୁ।
ମୁଁ କିନ୍ତୁ ତାକୁ ଚେୟାରରେ ବସେଇଛି। ଅସଲ ଚାବିକାଠି ରହିବ ମୋ ହାତରେ, ଏଇଟା ମୁଣ୍ଡରେ ରଖ।
Okay, okay, okay mom.
ପୁରା ସାମ୍ରାଜ୍ୟର ଅଧିକାରୀ ହେବି ମୁଁ, ପୁରା ସାମ୍ରାଜ୍ୟର। ମେହେନ୍ଦି, ବାହାଘର ପରଠୁ ଏ ଘରକୁ ଆସି କୋଉଦିନ କମ୍ପାନୀ ଅପରେଟ୍ କରିନି ନା, କୋଉଦିନ କରିନି। କୌଶିକୀ ବଡ଼ ହେଇଥିଲା, ସିଏ ଏ ଦାୟିତ୍ୱଟା ନେଇଥିଲା, କମ୍ପାନୀର ସମ୍ପୂର୍ଣ୍ଣ ଦାୟିତ୍ୱ। ମୁଁ ଟିପିକାଲ ଓଢ଼ଣା ପକା ବୋହୂ ହେଇ ରହିଗଲି।
ବଟ୍ ଆଉ ନୁହଁ, ଆଉ ନୁହଁ। ସମଗ୍ର ସାମ୍ରାଜ୍ୟର ଅଧୀଶ୍ୱରୀ ହେବି ମୁଁ। ୟେସ୍, ମୁଁ ହେବି ପୁରା ସାମ୍ରାଜ୍ୟର ଅଧୀଶ୍ୱରୀ।
ସ୍ୱୟମ୍ଭୁ।
ଗୋଟିଏ ବର୍ଷ ପୁରା ଯୁଦ୍ଧରେ ହିଁ ପଳେଇଲା, ସେୟା ନା? ପ୍ରେମ ତ କରିପାରିଲେନି ଆମେ।
ଥାଉ, ଆଉ ପ୍ରେମ କରି ଲାଭ ନାହିଁ। ଆଉ ଏମିତିରେ ବି ମୃତ ଡେଡ୍ ବଡି ସହିତ ତ ପ୍ରେମ କରାଯାଏ ନା, ଠିକ ନା? ଆଉ ଏଇ ମୁହୂର୍ତ୍ତରେ ଜାଜ୍ ସାମଲ କିନ୍ତୁ ସମସ୍ତଙ୍କ ପାଇଁ ମୃତ, ବୁଝିପାରିଲ? ଆରେ କଣ ହଉଛି କଣ?
ଜାଜ୍ ସାମଲ ସମସ୍ତଙ୍କ ପାଇଁ ମୃତ ହେଇପାରନ୍ତି, କିନ୍ତୁ ଜାଗୃତି ମୋ ପାଇଁ କେବେ ହେଲେ ମୃତ ନୁହେଁ। ସିଏ ମୋର ସ୍ତ୍ରୀ, ଆଉ ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ତାଙ୍କୁ ଭଲ ପାଇବାର, ତାଙ୍କ ପାଖକୁ ପାଇବାର, ଆଉ ତାଙ୍କୁ।
ଆରେ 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 ସ୍ୱୟମ୍ଭୁ, ପାଗଳ ହେଇଯାଇଛ ନା କଣ? ଏଠି ସାଧୁ ଭାଇ, ନନ୍ଦୀ ଭାଇ ସମସ୍ତେ ଅଛନ୍ତି, ଆହୁରି କେତେ କ୍ରିମିନାଲ ମାନେ ଅଛନ୍ତି। ଏଟା ଡିପାର୍ଟମେଣ୍ଟ, ଏଠି କୋଉଠି ନା କୋଉଠି କୋଉ ନା କୋଉ ରୁମରେ କୋଉ ନା କୋଉ କ୍ରିମିନାଲ ଅଛନ୍ତି, ଇଣ୍ଟ୍ରୋଗେଟ ଚାଲିଛି। ଆଉ ତାର ମାନେଟା କଣ?
ତ
ଏମିତି ସିଚୁଏସନରେ ପ୍ରେମ ଜମିବନି, ବୁଝିପାରିଲ?
ତାହେଲେ କେମିତି ଜମିବ ଡାର୍ଲିଂ?
କେମିତି ଜମିବ ସେ କଥା ମୁଁ ତମକୁ ପରେ ବୁଝେଇଦେବି, କେମିତି ପ୍ରେମ କରିବାକୁ ପଡେ।
ସତରେ? ତାହେଲେ ଏବେ ଟିକେ ସାମ୍ପଲ ଦେଖେଇ ଦଉନ।
ସ୍ୱୟମ୍ଭୁ, ଜାଣିଛ, ଭଲ ପାଇ ହୁଏ, କିନ୍ତୁ ଏଭାବେ ତମେ ମୁଁ ଏମିତି ଏକା ଏକା ରହିବା ମତେ ଆଉ ଭଲ ଲାଗୁନି ସ୍ୱୟମ୍ଭୁ।
ମାନେ?
ମାନେ ସେଇ ଘରଟା, ସେ ପରିବାରଟା ମତେ ବହୁତ ଭଲ ଲାଗୁଥିଲା ଜାଣିଛ। ମୁଁ ସମସ୍ତଙ୍କ ପାଇଁ ରୋଷେଇ ବାସ କରୁଥିଲି, ସମସ୍ତଙ୍କୁ ବସେଇକି ଖାଇବାକୁ ଦଉଥିଲି, ଆଉ ତାପରେ ଘର ବାହାରକୁ ଆସିକି ଡ୍ୟୁଟି କରୁଥିଲି। ଘର ବାହାରେ ମୋର ହାତରେ ରିଭଲଭର, ଆଉ ଘରେ ମୋ ହାତରେ ଡଙ୍କି, କରଛୁଲି, ଶଙ୍ଖା, ପଲା, ସିନ୍ଦୁର। ବଢ଼ିଆ ଲାଗୁଥିଲା ଜାଣିଛ। ତମେ ଜାଣିଛ, ଝିଅମାନଙ୍କୁ ନା ଘର ସଂସାର ବହୁତ ଭଲ ଲାଗେ।
ତମର ରିଭଲଭର ଧରିବା ପରେ ବି?
ହଁ, ବହୁତ ଛୋଟବେଳଠାରୁ ନା ଘରେ ରୋଷେଇ ବାସ କରୁଥିଲି, ଘରେ ସମସ୍ତଙ୍କ ସେବା ଯତ୍ନ କରୁଥିଲି, ଜେଜେମା, ବାବା, ମା ସମସ୍ତଙ୍କ ଦେଖାଶୁଣା କରୁଥିଲି। ଆଉ ଏ ଘରକୁ ଆସି ମୋ ଶାଶୁ ମା, ମୋ ଶ୍ୱଶୁର ମହାଶୟ ଆଉ ମୋ ବଡ଼ ଶ୍ୱଶୁର। ଆଚ୍ଛା ସ୍ୱୟମ୍ଭୁ।
କ'ଣ?
ଆମେ କ'ଣ ଆଉ କେବେ ବି ମହାନ୍ତି ଘରକୁ ଫେରିବାନି? ତମେ ସେ ଘରର ବଡ଼ ପୁଅର ଅଧିକାର ପାଇବନି, ଆଉ ମୁଁ ବଡ଼ ବୋହୂର।
ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ତମେ ଧରିପାରୁଛ, ଉଦଣ୍ଡ କ୍ରିମିନାଲ ମାନଙ୍କୁ ସାବାଡ଼ କରିପାରୁଛ, ଆଉ ସେଇ ଜାଗୃତି, ସେଇ ଜାଜ୍ ସାମଲ ଶ୍ୱଶୁର ଘରେ ପଶିପାରିବନି? ଏମିତି କ'ଣ ହେଇପାରିବ ନା କ'ଣ? ପାରିବ, ନିଶ୍ଚୟ ପାରିବ। ଗୋଟେ ଦିନ ତମେ ଆଉ ମୁଁ ସେ ଘରେ ନିଶ୍ଚୟ ପଶିପାରିବା, ସମସ୍ତଙ୍କ ସହିତ ମିଶି ଏକାଠି ହେଇ ସଂସାର ଗଢ଼ିପାରିବା।
ହ୍ୟାଲୋ।
ଖବର ଅଛି।
କ'ଣ?
ଯୋଉ ପିଲାର ଫଟୋ ଆପଣ ପଠେଇଥିଲେ।
କଣଟେ?
ହଁ, ସେଇ ପିଲାଟାକୁ ମୁଁ ଦେଖିଛି।
କୋଉଠି?
ଗୋଟେ ବହୁତ ବଡ଼ କୋଠା ତଳେ ଘରକୁ ପଶିଲା ବେଳେ ଦେଖିଛି।
ତାପରେ?
ତାକୁ ମୁଁ ଫଲୋ କରିକି ଦେଖିଛି। ଲିଫ୍ଟର ଯୋଉ ବଟମଟା ସେ ଚିପିଲା, ସେଟା 14 ମହଲାକୁ ଯାଉଛି।
14 ମହଲାରେ ଲିଫ୍ଟଟା ଅଟକିଲା, ତା ମାନେ ସେ 14 ମହଲାକୁ ହିଁ ଯାଇଛି।
ତା ମାନେ 14 ଫ୍ଲୋର?
ହଁ।
ତମେ ସିଓର ତ ସି କଣ୍ଢେଇ?
ହଁ, ଆପଣ ଯୋଉ ଫଟୋଟା ପଠେଇଛନ୍ତି ସେ ଫଟୋଟା ସହିତ ତା ମୁହଁ ପୁରା ମିଶି ଯାଉଛି।
ନଜର ରଖିଥାଅ। ଆଉ ତମେ ଭିତରକୁ ପଶିଲନି କାହିଁକି?
କଡ଼ା ପହରା ଅଛି।
କ'ଣ କହୁଛ?
ହଁ, ସ୍ପେଶାଲ କିଏ ଅଛି।
ନଜର ରଖିଥାଅ, ଯଦି କିଏ ବାହାରକୁ ଆସିବ ତାକୁ ଫଲୋ କରିବ, ଆଟାକ୍ ବି କରିବ। ଉଠେଇ ନେଇଯାଇ ତା ପେଟରୁ କଥା ବାହାର କର। କଣ୍ଢେଇ କୋଉଠି ଅଛି? କୋଉଠି ଅଛି? ଆଉ ସେ ବିଲ୍ଡିଂଟା କାହାର ବିଲ୍ଡିଂ?
ସେ କଥା ଜାଣିନି। କାହାର ନିଜସ୍ୱ ତିଆରି ବିଲ୍ଡିଂ, କାହାର ପର୍ସନାଲ ପ୍ରପର୍ଟି, କୌଣସି ପବ୍ଲିକ ଅଫିସ ଫଫିସ ନାହିଁ।
ଓକେ, ନଜର ରଖ।
ମୁଁ ଏଇଠି ନଜର ରଖିଛି ଆଉ ଏଇଠି ରହୁଛି।
ଯୋଉ ଗାଡ଼ିଟା ସେଠୁ ବାହାରିବ ତାକୁ ଫଲୋ କରିବ, ଆଟାକ୍ କରିବ, ଉଠେଇ ନେଇଯାଇ ପେଟରୁ କଥା ବାହାର କରିବ, ସିଏ ଯିଏ ବି ହେଇଥାଉ।
ଓକେ, ସେଇଆ ହବ।
ଖେଳ ହଉଛି, କିଏ ଖେଳୁଛି?
କ'ଣ ହେଇଛି?
ଡାର୍ଲିଂ, କିଏ ଖେଳୁଛି? ଉତ୍ସବ ମହାନ୍ତି ନିଜକୁ ସିଆଣିଆ ଭାବୁଛି, ତାଠୁ ବି ବଡ଼ ସିଆଣିଆ ହଉଛି ମୁଁ।
ମାନେ?
କଣ୍ଢେଇକୁ ଟ୍ରେସ୍ କରାଯାଇଛି। କୋଉ ଏକ ବଡ଼ ବିଲ୍ଡିଂରେ କାହାର ପର୍ସନାଲ ପ୍ରପର୍ଟିରେ ସିଏ ଅଛି।
କ'ଣ କହୁଛ ତମେ?
ଏଥର ଖେଳଟା ଜମିବ। ଜମିଯିବ।
ନା ନା, ମୋ ପୁଅ ଯୋଉଦିନ ସବୁ ଦାୟିତ୍ୱ ଟେକ୍ ଓଭର କରିବ, ମୁଁ ତା ପରଦିନ ସିଙ୍ଗାପୁର ଯିବି। ହଁ, ସେମାନଙ୍କ ସାଥିରେ ମୋର କଥା ହେଇଯାଇଛି, ଆପଣ ଚିନ୍ତା କରନ୍ତୁନି। ସେମାନଙ୍କ ସହିତ ମୋର ଭିଡ଼ିଓ କନଫରେନ୍ସିଂ ହେଇଛି। ହଁ ହଁ, ଯେମିତି ପାରୁଛନ୍ତି ଭଲ ଭାବରେ ଅଫିସଟାକୁ ସଜାନ୍ତୁ। ହଁ ହଁ, ମୋ ପୁଅ କମ୍ପାନୀର ଦାୟିତ୍ୱ ନେବ, ତେଣୁ ଗୋଟେ ବଡ଼ ଇଭେଣ୍ଟ ହେବା ଦରକାର। ମୁଁ ଟିକେ ପରେ ଅଫିସରେ ପହଞ୍ଚିବି, ପହଞ୍ଚିଲେ କଥା ହେବି। Thank you.
ସବୁବେଳେ ବିଜନେସ୍ ବିଜନେସ୍ ହଉଛୁ, ଟିକେ ଘର ସଂସାରରେ ମନ ଦେ ଏଥର। କୌଶିକୀ ଘରେ ନାହିଁ, ସ୍ୱୟମ୍ଭୁ, ଜାଗୃତି।
ଜାଗୃତି ମୃତ।
କୌଣସି ପରଲୋକ କ୍ରିୟାକର୍ମ କିନ୍ତୁ ହେଇନି ଏ ଘରେ। କୌଣସି ଆଚାର ବିଧିବିଧାନ ପାଳନ କରା ହେଇନି।
ଥାଉ ନା, ଆଚାର ବିଧିବିଧାନ ପାଳନ କରି କ'ଣ ହବ? ଯାହା ସହିତ ଆମର କୌଣସି ରକ୍ତର ସମ୍ପର୍କ ନାହିଁ, ତାର ପରଲୋକ କ୍ରିୟା କରି ଆମର କ'ଣ ସେଥିରେ ଲାଭ ହବ?
ସେ ଠିକ୍ କହୁଛି, ଏକଦମ ଠିକ୍ କହୁଛି। ଭାଇ, ଏସବୁ କଥା ଥାଉ, ଆପଣ ଖାଇ ନିଅନ୍ତୁ। ଏବେ ବହୁତ କାମ ବାକି ଅଛି। ମୋ ପୁଅ କମ୍ପାନୀର ଦାୟିତ୍ୱ ନେବ, ସାରା ସହର ଜାଣିବ। ଆଇନଗତ ଭାବେ ମୋ ପୁଅ କମ୍ପାନୀର ସବୁ ଦାୟିତ୍ୱ ନେବ, ସବୁ କିଛି କରିବ ସେ। ଆଗାମୀ ଦିନରେ ସେଇ ହିଁ ହବ କମ୍ପାନୀର ପରିଚାଳକ। ମୋ ପୁଅ ଯଥେଷ୍ଟ କମ୍ପିଟେଣ୍ଟ, ସେ ଯୋଗ୍ୟ, ଏଇ ପଦ ପାଇଁ ସେ ଯୋଗ୍ୟ। କୌଶିକୀ କେବଳ ଅଟକେଇ ରଖିଥିଲା। ଅବଶ୍ୟ କେବଳ ତାକୁ ନୁହେଁ, ତାକୁ, ମତେ, ଆପଣଙ୍କୁ, ମୋ ହଜବେଣ୍ଡକୁ ପର୍ଯ୍ୟନ୍ତ।
ପ୍ଲିଜ୍, କୌଶିକୀ ସମ୍ପର୍କରେ କୌଣସି କଥା ମୁଁ ତୁମ ମୁହଁରୁ ଶୁଣିବାକୁ ଚାହୁଁନି ବୈଦେହୀ। ତୁମ ପରିବାରର ସମସ୍ତଙ୍କ ମନ ବିଷାକ୍ତ ହେଇଯାଇଛି।
ପ୍ଲିଜ୍ ବଡ଼ ଭାଇ, କାହାର ମନ ବିଷାକ୍ତ ହେଇନି। ଯାହା ଯାହା ଘଟିବାର ଥିଲା ସେଇଆ ଘଟିଯାଇଛି, ଆଉ ସେଇଟା ହବାର ଥିଲା। କୋଉଠି ଗୋଟେ ପୁଅ ଆଉ ଝିଅ ଉଡ଼ି ଆସି ପହଞ୍ଚିଗଲେ ଆଉ ଏ ଘରକୁ ପଶି ଆସିଲେ। ସେମାନେ ସମ୍ପତ୍ତି ଭୋଗ କରିବେ, ସେମାନେ ଶାସନ କରିବେ, ଆଉ ସେଇଟା ହେଇପାରିବ ନା କ'ଣ କେବେ? ସବୁ କିଛି ହେଇଛି ସେ କୌଶିକୀର ପ୍ରଶ୍ରୟରେ।
ଥାଉ ନା, ଖାଇବା ଟେବୁଲରେ ଏସବୁ କଥା ଥାଉ। ମୋ ଦେହ ଭଲ ଲାଗୁନି, କାଲି ମୋର ଚେକଅପ୍ ଅଛି। ମୋତେ କିଛି ବି ଭଲ ଲାଗୁନି।
ନା ନା, ତୁ ଆଦୌ ଷ୍ଟ୍ରେସ୍ ନେ ନା, ଆଦୌ କୌଣସି ପ୍ରକାର ଷ୍ଟ୍ରେସ୍ ନବୁନି ତୁ। ଏ କଣ ଏତେ ଆୟୋଜନ? ଏଇ 5 ପ୍ରକାରର ଭଜା, ଡାଲି, ତରକାରୀ, ମାଛ, ମାଂସ, ଚଟଣି, ମିଠା, ଏତେ ସବୁ ଆୟୋଜନ କ'ଣ ପାଇଁ? ଏତେ ରୋଷେଇ କିଏ କରିଛି?
ମୁଁ କରିନି।
ନା ନା, ତୁ ରୋଷେଇ ଘରକୁ ଯାଉନା, ସେଟା ଖୁବ ଭଲ ଭାବରେ ଜାଣିଛି ମୁଁ।
ପ୍ଲିଜ ଡାଡି, କମେଣ୍ଟ ମାରନ୍ତୁନି।
ଠିକ କଥା ତ, ଏମିତି କଥା କହୁଛ କାହିଁକି? ବଟ୍ ଏଇଟା ତ ଫ୍ୟାକ୍ଟ। ଏତେ ଗୁଡ଼ା ଖାଇବା, 5 ପ୍ରକାରର ଭଜା, ଡାଲି, ତରକାରୀ, ମାଛ, ମାଂସ, ଚଟଣି, ମିଠା, ଏସବୁ ଆସିଲା କୋଉଠୁ?
ଅନଲାଇନରେ ଆସିଛି।
ଅନଲାଇନରେ?
କ'ଣ କହୁଛୁ କ'ଣ?
ଅନଲାଇନରେ?
ହଁ, କିଏ ଗୋଟେ ଅନଲାଇନରେ ଅର୍ଡର କରିଥିଲା ବୋଧେ। ମୁଁ ଖାଲି ତାକୁ ବାଢ଼ି ଦଉଛି।
ତୁ ଖାଇବା ବାଢ଼ିବୁ?
ହଁ।
ଏଇ ଖାଇବା କିଏ ପଠେଇଛି?
ଜାଣିନି କିଏ ପଠେଇଛି।
ଜାଣିନୁ? ଜାଣିନୁ ମାନେ? ଯିଏ ଯାହା ଖାଇବା ପଠେଇବ ତୁ ଆମକୁ ବାଢ଼ିଦେବୁ? ଏ ତ କୋଉ ବାହାଘର, କୋଉ ଷଷ୍ଠୀ କିମ୍ବା କୋଉ କନ୍ୟା ଡାକରା ନୁହଁ, ଇଏ ତ କୌଣସି ବିଶେଷ ଅନୁଷ୍ଠାନର ଖାଇବା ପରି ଲାଗୁଛି। କୌଣସି ଶୁଭ କାର୍ଯ୍ୟକ୍ରମରେ ଏଇଭଳି ଖାଇବା ପ୍ରସ୍ତୁତ କରାଯାଇଥାଏ, ସେଥିପାଇଁ ମୁଁ କହୁଛି।
ସେ ତ ମୁଁ ତ ଖିଆଲ ବି କରିନି। ସାନଭି, ତୁ ରୋଷେଇ କରିଛୁ?
ନା।
ଶିବାନୀ ବି କରିନି?
ନା।
ପ୍ରୀତି, ତୁ?
ନାଇଁ ମଝିଆ ମା, ମୁଁ ତ ରୋଷେଇ ଘରକୁ ଯାଇନି, କାରଣ ଦେବୁ ମୋତେ ମନା କରିଛନ୍ତି।
ଦେବୁ, ଦେବୁ,
ମୁଁ ଡାକୁଛି।
ହ୍ୟାଲୋ ହ୍ୟାଲୋ, କିଏ କହୁଛ?
ଖାଇବା ପଠେଇଥିଲି। ଆଜି ଆମର ବିବାହ ବାର୍ଷିକୀ, ସେଥିପାଇଁ ଆପଣଙ୍କୁ ଟ୍ରିଟ୍ ପଠେଇଲି।
କିଏ କହୁଛନ୍ତି ଆପଣ? କାହାର ବିବାହ ବାର୍ଷିକୀ? କୋଉ ବିବାହ ବାର୍ଷିକୀ?
ମୁଁ ସ୍ୱୟମ୍ଭୁ। ଆଜି ମୋର ଆଉ ଜାଗୃତିଙ୍କର ବିବାହ ବାର୍ଷିକୀ। ଆଜି ଦିନରେ ଆପଣଙ୍କ ଘର ପ୍ରାଙ୍ଗଣରେ ଆମର ବାହାଘର ହେଇଥିଲା।
କ'ଣ?
କିଏ ଫୋନ କରିଛି?
ସ୍ୱୟମ୍ଭୁ। ସେ କହୁଛି ଆଜିର ଦିନରେ ଆମ ଘରର ଡ୍ରଇଂ ରୁମ୍ରେ ସେମାନଙ୍କ ବାହାଘର ହେଇଥିଲା।
ବଡ଼ ବାପା ବାହାଘର କରିଥିଲେ, ମନେ ପଡୁଛି? ଆଜିକୁ ଠିକ୍ ଗୋଟେ ବର୍ଷ ହେଲା। ତେଣୁ ଭାବିଲି ମୋର ସବୁଠାରୁ ନିଜର ଲୋକମାନଙ୍କୁ ଟିକେ ଟ୍ରିଟ୍ ଦେଇଦିଏ ଆଜି।
କ'ଣ କହୁଛି ସେ ତମକୁ? ମତେ ଫୋନଟା ଦେଲେ ଟିକେ ଦିଅ, ମତେ ଫୋନ ଦିଅ, ଦିଅ। ହ୍ୟାଲୋ, ହଁ, ତୁ ଆମ ଘରକୁ ଖାଇବା କ'ଣ ପାଇଁ ପଠେଇଛୁ?
ଆପଣମାନଙ୍କ ପାଇଁ ଆଜି ଆମର ବିବାହ ବାର୍ଷିକୀ, ତେଣୁ ଖାଇବା ଟିକେ ପଠେଇଲି, ଟିକେ ସେଲିବ୍ରେଟ୍ କରିବେ।
ତୋ ସାହସ ତ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ତୁ ଥଟ୍ଟା କରୁଛୁ ଆମ ସହିତ? ତୋର ପୁଣି ବିବାହ ବାର୍ଷିକୀ କ'ଣ ପାଇଁ? ତୋ ସ୍ତ୍ରୀ ତ ମରିଯାଇଛି।
ସେଥିରୁ କ'ଣ ହେଇଗଲା? ଯାହା ବି ହେଇଗଲେ ତାରିଖଟା ତ କେବେ ବଦଳିଯାଏ ନା। ଏଇ ତାରିଖରେ ହିଁ ଆମର ବିବାହ ହେଇଥିଲା।
What the hell?
Mummy, ଫୋନଟା ମତେ ଦିଅନ୍ତୁ ତ।
ହଁ,
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ରହ ରହ, ମୁଁ ଦେଖୁଛି।
ବାପା, ପ୍ରୀତି, ବାପା, ବାପା,
କ'ଣ ହେଲା?
କ'ଣ ହେଲା?
ଜାଗୃତି ରୁମ୍ରେ ଆଲମାରି ଖୋଲା, ଆଉ ସେ ଆଲମାରିରୁ ସବୁଯାକ ଗହଣା ଗାୟବ।
କଣ କହୁଛ କଣ? ସବୁ ଗହଣା ଗାୟବ?
ଗହଣା ଉଭାନ ମାନେ? ଗହଣା ଗଲା କୁଆଡେ?
ମୁଁ ଫୋନଟା ରଖୁଛି।
ହ୍ୟାଲୋ,
ଗହଣା ଗାୟବ ମାନେ କ'ଣ କହୁଛ?
ଗହଣା ଗାୟବ ମାନେ କଣ? ସତରେ ତ କେମିତି ଗହଣା ଗାୟବ ହେଲା?
ହଁ ହଁ, ଦେଖିଲି ଆଲମାରିଟା ଖୋଲା ଅଛି, ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ଗହଣା ଫହଣା କିଛି ବି ନାହିଁ ସେଥିରେ।
ହଁ, ଗହଣା ସବୁ ଗଲା କୁଆଡେ ତାହେଲେ? ତାହେଲେ କଣ କେହି ଚୋରି କରି ନେଇଗଲା? ହଁ, ସିସିଟିଭି ଫୁଟେଜ ଚେକ୍ କରିବାକୁ ହବ। ଲକ୍ଷ୍ମଣ,
ବୈଦେହୀ, ଏତେ ପାଟିତୁଣ୍ଡ ତମେ କରନା ପ୍ଲିଜ।
ଦେବୁ ଦେବୁ ଦେବୁ, ତମେ ଟିକେ ଯାଅ ତ, ଯାଅ। ଲକ୍ଷ୍ମଣ ଡାକ, ଲକ୍ଷ୍ମଣ ଡାକ, ଯାଇ ଟିକେ ପ୍ଲିଜ ଯାଅ।
ହଁ, ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ।
ଡାକୁଥିଲେ ମ୍ୟାଡ଼ାମ?
ହଁ, ସିସିଟିଭି ଫୁଟେଜ ଚେକ୍ କରିବାକୁ ପଡ଼ିବ, ମନିଟର ଦେଖିବାକୁ ପଡ଼ିବ, ଜାଗୃତି ଘରେ କିଏ ପଶିଥିଲା କି ନାହିଁ। ହଁ,
କାହିଁକି ମ୍ୟାଡ଼ାମ?
ଗହଣା ଚୋରି ହେଇଛି। ଆରେ ବାବା, ତମେ ସେଠି ବସି କଣ କରୁଛ କେଜାଣି କହିଲ?
ଏଇ ଏଇ you you ଏ କମ୍, ଏଇ you you, ତମେ ଏଠି ସିକ୍ୟୁରିଟି କାମ କରୁଛ? ହଁ, ନାଇଁ, ଏଠି ସିକ୍ୟୁରିଟି କାମ କରୁଛ, ବସି ବସି ଘୁମଉଛ। କଥା କଣ? ହଁ, କଥା କଣ? ଆଉ ଏଇ ଘରକୁ ଆସି, ଘର ଭିତରେ ପଶି, ଘର ଭିତରକୁ ଆସି, ଘର ଭିତରେ ଆଲମିରା ଖୋଲି କୋଉ ବାହାର ଲୋକ ଆସି ଗହଣା ଚୋରି କରି ପଳେଇଗଲା। କଣ କରୁଛ? କଣ କରୁଛ ତମେ? କଣ କରୁଛ?
ଚୋରି ବାହାର ଲୋକ କେହି କରିନାହାନ୍ତି ସାର୍। ଯଦି କିଏ କରିଥିବ ତାହେଲେ ଏ ଘର ଲୋକ କିଏ ହେଇଥିବ ସାର୍, କାରଣ ଏ ଘର ଭିତରକୁ କେହି ବି ଆସିନାହାନ୍ତି ସାର୍।
ଏଇ ଆରେ ସିଓର, ମୁଁ କିନ୍ତୁ ପ୍ରତ୍ୟେକଟା କ୍ୟାମେରା ଚେକ୍ କରିବି।
ସିସିଟିଭି ଫୁଟେଜ ଆପଣ ଦେଖିପାରନ୍ତି ସାର୍, କିନ୍ତୁ ମୁଁ ନିଶ୍ଚିତ ହେଇ କହୁଛି ଏ ଘର ଭିତରକୁ କେହି ଆସିନାହାନ୍ତି।
ତାହେଲେ କିଏ ଚୋରି କରିଛି?
କଣ କରୁଛନ୍ତି କହିଲେ ବଡ଼ ଅପା?
ଜାଗୃତି, ଆଜି ତମର ବିବାହ ବାର୍ଷିକୀ। ଆଜି ତ ଟିକେ ସଜବାଜ ହବା କଥା, ଠିକ୍ ନା? ଆଜି ଗୋଟେ ସ୍ପେଶାଲ ଡେ, ବହୁତ ଭଲ ଭାବରେ ସେଲିବ୍ରେଟ୍ କର, ବୁଝିଲ? ଟିକେ ଭଲ ଭାବରେ ରୋମାନ୍ସ ବି କରିବ। ବାহ, ବଢ଼ିଆ ଦେଖାଯାଉଛ କିନ୍ତୁ ତମେ ଆଜି।